ପିଲାମାନେ ଭଲ ଅଛ କିରେ? ଦେଖରେ ପିଲାମାନେ, କାଲି କ'ଣ ପଢ଼ଉଥିଲେ? କାଲି ଯେଉଁ ଟପିକ୍ ପଢ଼ାଯାଇଥିଲା ପିଲାମାନେ, ଅଧା ଥିଲା। କ'ଣ ପଢ଼ଉଥିଲେ ରେ ଟପିକ୍ କାଲି? ଆମ ଜୀବନରେ ବିଜ୍ଞାନ। ପିଲାମାନେ, ଅଧା ଥିଲା, 24 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସାରିଥିଲା। ଆଜି ପିଲାମାନେ ଦେଖ, 25 ନମ୍ବରଠୁ ଆରମ୍ଭ କରିବା। ପିଲାମାନେ, ଆଜି ସାରିଦେବା ଆମ ଜୀବନର ବିଜ୍ଞାନ, ଆଜି ସାରିଦେବା। ନେକ୍ସଟ ଚାପ୍ଟର ପ୍ରାକୃତିକ ସମ୍ପଦର ବ୍ୟବହାର ପଢ଼ାଇବା। ପିଲାମାନେ, ଯେଉଁ ପିଲାମାନେ କି ନୂଆ କରିକି ଆମ ଚ୍ୟାନେଲକୁ ପିଲାମାନେ ଆସିଛ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପିଲାମାନେ ଦବେଇ ଦେବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେବ। ଦେଖରେ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 25 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଚିକିତ୍ସା ବିଜ୍ଞାନ ସହିତ ସମ୍ପୃକ୍ତ ନୁହେଁ? ପିଲାମାନେ, କ'ଣ ଦେଇଛି ରେ ନା ଆମର ନିମ୍ନୋକ୍ତ କେଉଁ ଉକ୍ତିଟି ଚିକିତ୍ସା ବିଜ୍ଞାନ ସହିତ ସମ୍ପୃକ୍ତ ନୁହେଁ? ପିଲାମାନେ, ବୁଝିହେଲା କି? ଦେଖରେ, କୃତ୍ରିମ ଅଙ୍ଗରୋପଣ, ପ୍ଲାଷ୍ଟିକ୍ ସର୍ଜରୀ, ଲେଜର ରଶ୍ମିର ବ୍ୟବହାର, ଧାନ ବୁଣା ଯନ୍ତ୍ର। ଦେଖରେ, ଆର ସଠିକ୍ ଆନ୍ସର ପିଲାମାନେ କ'ଣ ହେବ? ନିମ୍ନ ଚିକିତ୍ସା ବିଜ୍ଞାନ ଚିକିତ୍ସା ସମ୍ପୃକ୍ତ ନୁହେଁ ଇଏ। ଦେଖ, କୃତ୍ରିମ ଅଙ୍ଗରୋପଣ ହେଲା ଆମର ହେଉଛି ଚିକିତ୍ସା ବିଜ୍ଞାନ, ପ୍ଲାଷ୍ଟିକ୍ ସର୍ଜରୀ ବି ଚିକିତ୍ସା, ଲେଜର ରଶ୍ମିର ବ୍ୟବହାର ମଧ୍ୟ ଚିକିତ୍ସା ବିଜ୍ଞାନ, କିନ୍ତୁ ଧାନ ବୁଣା ଯନ୍ତ୍ର ହେଉଛି ଆମର କ'ଣ କିରେ ନା ଚିକିତ୍ସା ବିଜ୍ଞାନ ସହିତ ସମ୍ପୃକ୍ତ ନୁହେଁ। ତାହେଲେ 25 ନମ୍ବର ଡି ହେଉଛି ପିଲାମାନେ କ'ଣ ରେ ନା ରାଇଟ୍ ଆନ୍ସର। 25 ନମ୍ବର ଡି ହେଉଛି ପିଲାମାନେ କ'ଣ? ରାଇଟ୍ ଆନ୍ସର। ଦେଖରେ ପିଲାମାନେ, 26 ନମ୍ବର ଦେଖ କ'ଣ ଦେଇଛି ଦେଖ। 26 ନମ୍ବର ଦେଇଛି ଦେଖ, ନିମ୍ନୋକ୍ତ କେଉଁଠି ଶିକ୍ଷା କ୍ଷେତ୍ରରେ ବ୍ୟବହାର ହୁଏ ନାହିଁ? ଶିକ୍ଷା କ୍ଷେତ୍ରରେ ବ୍ୟବହାର ହୁଏ ନାହିଁ। ଦେଖରେ ପିଲାମାନେ, କମ୍ପ୍ୟୁଟର, କଳାପଟା, ସାଇକେଲ, ବହି। ପିଲାମାନେ, ଆର କେଉଁଟା ହେଉଛି ଶିକ୍ଷା କ୍ଷେତ୍ରରେ ବ୍ୟବହାର ହୁଏ ନାହିଁ? ଦେଖ, କମ୍ପ୍ୟୁଟର ପିଲାମାନେ ବ୍ୟବହାର ହୁଏ, କଳାପଟା ବି ଶିକ୍ଷା କ୍ଷେତ୍ରରେ ବ୍ୟବହାର ହୁଏ, ବହି ହୁଏ। ଦେଖ, ଅପସନ୍ ସି ହେଉଛି, 26 ନମ୍ବର ଅପସନ୍ ସି ହେଉଛି କ'ଣ ନା ସାଇକେଲ ଶିକ୍ଷା କ୍ଷେତ୍ରରେ ବ୍ୟବହାର ହୁଏ ନାହିଁ। ଦେଖରେ, 27 ନମ୍ବର ପିଲାମାନେ ଦେଖ, 27 ନମ୍ବର କ'ଣ ଦେଇଛି ଦେଖ, କେଉଁ ମସିହାରେ ଜାପାନର ହିରୋସୀମା ଆଉ ନାଗାସାକି ଉପରେ ପରମାଣୁ ବୋମା ନିକ୍ଷେପ କରାଯାଇଥିଲା? ପିଲାମାନେ, ଆର ସଠିକ୍ ଆନ୍ସର କେଉଁଟା ହେବ ଦେଖ। ଦେଖ, 1903, 1942, 1914, ଆଉ ଗୋଟେ 1045। ଆର ସଠିକ୍ ଆନ୍ସର ପିଲାମାନେ କ'ଣ ହେବ ଦେଖ। ସଠିକ୍ ଆନ୍ସର ହେଉଛି କେତେରେ ନା 1045। 1045 ମସିହା ବେଳକୁ ଆମର କ'ଣ ହୋଇଥିଲା ନା ହିରୋସୀମା ଆଉ ନାଗାସାକି ଉପରେ ପରମାଣୁ ବୋମା ନିକ୍ଷେପ କରାଯାଇଥିଲା। ତାହେଲେ 27 ନମ୍ବର ଡି ହେଉଛି, 27 ନମ୍ବର ଡି ହେଉଛି କ'ଣ ନା ରାଇଟ୍ ଆନ୍ସର। ପିଲାମାନେ, ବୁଝିଲା କି? ଦେଖରେ, 28 ନମ୍ବର ଦେଖ। 28 ନମ୍ବର କ'ଣ ଦେଇଛି ଦେଖ, ନିମ୍ନୋକ୍ତ କେଉଁଟି ଯୋଗାଯୋଗ ପାଇଁ ପ୍ରଯୁଜ୍ୟ ନୁହେଁ? ଯୋଗାଯୋଗ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଦେଖରେ, କମ୍ପ୍ୟୁଟର ଯୋଗାଯୋଗ କରିପାରିବ, ଦେଖରେ ଟିଭି, ସମ୍ବାଦପତ୍ର, ବସ୍। ତାହେଲେ ଆର ସଠିକ୍ ଆନ୍ସର କେଉଁଟା ହେବ? ଯୋଗାଯୋଗ କ୍ଷେତ୍ରରେ ପ୍ରଯୁକ୍ତି ନୁହେଁ। କମ୍ପ୍ୟୁଟର ହେଇପାରିବ, ଟିଭି ଯୋଗାଯୋଗ ହେଇପାରିବ, ସମ୍ବାଦପତ୍ର ଯୋଗାଯୋଗ, କିନ୍ତୁ ବସ୍ କ୍ଷେତ୍ର ହେଉଛି କ'ଣରେ ଏଇଟା ଗମନାଗମନରେ ସୁବିଧା ହୋଇଥାଏ, କିନ୍ତୁ ଯୋଗାଯୋଗ ନୁହେଁ। ତାର 28 ନମ୍ବର ଡି ହେଉଛି ପିଲାମାନେ କ'ଣ ନା ରାଇଟ୍ ଆନ୍ସର। ଦେଖରେ ପିଲାମାନେ, ଦେଖରେ, 29 ଦେଇଛି, କ'ଣ ପ୍ରଶ୍ନ ଦେଇଛି ଦେଖ, ନିମ୍ନୋକ୍ତ କେଉଁଟି ପରସ୍ପର ସହିତ ସମ୍ପର୍କ ରଖୁ ନାହିଁ? ପିଲାମାନେ, ବୁଝିଲା କି? ନିମ୍ନୋକ୍ତ କେଉଁଟି ପରସ୍ପର ସହିତ ସମ୍ପର୍କ ରଖୁନାହିଁ? ଦେଖ ହେଲା thermometer, blood pressure machine, xerox machine ନା ସିରିଞ୍ଜ। ପିଲାମାନେ, ଆର ସଠିକ୍ ଆନ୍ସର କେଉଁଟା ହେଲା ଦେଖରେ। ଦେଖରେ ପିଲାମାନେ, ଇଏ ସବୁ ଚିକିତ୍ସା ବିଜ୍ଞାନରେ ଦରକାର। ଥର୍ମୋମିଟର, ବ୍ଲଡ଼ ପ୍ରେସର ମେସିନ୍, ଆଉ ଗୋଟେ ହେଲା ସିରିଞ୍ଜ, ଇଏ ସବୁ ଚିକିତ୍ସା ବିଜ୍ଞାନରେ ଦରକାର, କିନ୍ତୁ ଜେରକ୍ସ ମେସିନ୍ ତାର ଅଲଗା। ପିଲାମାନେ, ଆନ୍ସର 29 ନମ୍ବର ଆନ୍ସର କେତେ ହେବରେ? ଆନ୍ସର ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। ଦେଖରେ ପିଲାମାନେ, 30 ନମ୍ବର ଦେଖ। ଦେଖରେ, 30 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ କେଉଁଟି ପରସ୍ପର ସହିତ ସମ୍ପର୍କ ରଖୁନାହିଁ? 30 ନମ୍ବର ବି କହିଛି ଦେଖ, ଧାନ ବୁଣା ଯନ୍ତ୍ର, ଥର୍ମୋ ନା ଷ୍ଟେଥୋସ୍କୋପ୍, ବିହନ, ରାସାୟନିକ ସାର। ଦେଖରେ, ଧାନ ବୁଣା ଯନ୍ତ୍ର ଏକା, ବିହନ ବି ଧାନ ବୁଣା ଲାଗେ, ରାସାୟନିକ ସାର ଲାଗେ। ତାହେଲେ ଆ ଭିତରୁ କେଉଁଟା ଠିକ୍ ନା ଅପସନ୍ ବି ହେଉଛି ଠିକ୍। 30 ନମ୍ବର ଅପସନ୍ ବି ହେଉଛି ଷ୍ଟେଥୋସ୍କୋପ୍ ହେଉଛି ଆନ୍ସର, 30 ନମ୍ବର ବି। ଦେଖରେ ପିଲାମାନେ, 31 ନମ୍ବର ଦେଖରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଉଦ୍ଭାବନ, କିଏ ପ୍ରଥମ ଉଦ୍ଭାବନ କରିଥିଲା? ଦେଖ, ରେଡ଼ିଓ, ବିଜୁଳି ବତି, କମ୍ପ୍ୟୁଟର ନା ଟେଲିଭିଜନ। ଆର ସଠିକ୍ ଆନ୍ସର ପିଲାମାନେ କେଉଁଟା ହେବ? ଆର ସଠିକ୍ ଆନ୍ସର ହେଉଛି କ'ଣ ନା କମ୍ପ୍ୟୁଟର। କମ୍ପ୍ୟୁଟର ହେଉଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ଉଦ୍ଭାବନ ହେଇଥିଲା କ'ଣ ନା 31 ନମ୍ବର ସି ହେଉଛି କମ୍ପ୍ୟୁଟର ହେଉଛି ରାଇଟ୍ ଆନ୍ସର। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, 32 ନମ୍ବର କ'ଣ?
ଦେଇଛି, ନିମ୍ନୋକ୍ତ କେଉଁ ଜିନିଷ ସୃଷ୍ଟି ହେବାରେ ବିଜ୍ଞାନର ଅବଦାନ ଅଛି? କେଉଁ ଜିନିଷଟା ବିଜ୍ଞାନ ସୃଷ୍ଟିର ଅବଦାନ? ଦେଖ, ପଥର, ମାଟି, ଗଛ, ଆଉ ଗୋଟେ ହେଲା କିଏରେ ପିଲାମାନେ ନା କଲମ। ପିଲାମାନେ, ବୁଝିହେଲା କି? ଆର ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେବ କୁହ? ଆର ସଠିକ୍ ଆନ୍ସର୍ ହେଉଛି କ'ଣ ନା କଲମ। ଯେତେବେଳେ ବ୍ୟବହାର ହେଲା, ସେତେବେଳେ ବିଜ୍ଞାନର ଅବଦାନ ପିଲାମାନେ କ'ଣ ଅଛି? ଏଇ କଲମ ତିଆରିରେ ବିଜ୍ଞାନର ଅବଦାନ ମଧ୍ୟ ଅଛି। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, 33 ନମ୍ବର। 33 ନମ୍ବର କ'ଣ ଦେଇଛି ପ୍ରଶ୍ନ ଦେଖ। 33 ନମ୍ବର, 33 ନମ୍ବର ଦେଇଛି, ଅଣୁବୀକ୍ଷଣ ଯନ୍ତ୍ର, ଔଷଧ, ସିରିଞ୍ଜ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ଦେଖ, ଗମନାଗମନ, ଯୋଗାଯୋଗ, କୃଷି ନା ଚିକିତ୍ସା ବିଜ୍ଞାନ। ପିଲାମାନେ, ଆର ସଠିକ୍ ଆନ୍ସର କେଉଁଟା ହେବ? ଦେଖ, ଚିକିତ୍ସା କ୍ଷେତ୍ରରେ ଆମେ କ'ଣ ବ୍ୟବହାର ହେଉଥିଲା? ଅଣୁବୀକ୍ଷଣ ଯନ୍ତ୍ର ହେଇପାରିବ, ଔଷଧ ହେଇପାରିବ, ସିରିଞ୍ଜ ମଧ୍ୟ ହେଇପାରିବ। ତାହେଲେ ଏଇ ଚିକିତ୍ସା ହେଉଛି କ'ଣ ନା ଚିକିତ୍ସା ବିଜ୍ଞାନରେ ଏଇସବୁ ଜିନିଷ କ'ଣ କରିବ ନା ବ୍ୟବହାର ହୋଇପାରିବ। ଆର ପ୍ରଶ୍ନ ରାଇଟ୍ ଆନ୍ସର କେଉଁଟା? 33 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ପିଲାମାନେ, ବୁଝିହେଲା କି? ଦେଖରେ, 34 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଖ, ଉଡ଼ାଜାହାଜର ଇନ୍ଧନ? ପିଲାମାନେ, ଉଡ଼ାଜାହାଜରେ କେଉଁ ତେଲ ସବୁ ପୁରା ଯାଇଥାଏ? କେଉଁ କେଉଁ ତେଲ? ଦେଖ, ଗ୍ୟାସୋଲିନ୍, ପେଟ୍ରୋଲ, ଡିଜେଲ ନା ମୋବିଲ। ଆ ଭିତରେ ଆର ସଠିକ୍ ଆନ୍ସର ପିଲାମାନେ କ'ଣ ହେଉଛି ନା ଗ୍ୟାସୋଲିନ୍। ପିଲାମାନେ, ଉଡ଼ାଜାହାଜରେ କେଉଁ ଇନ୍ଧନ ସବୁ ବ୍ୟବହାର ହୁଏ ନା ଗ୍ୟାସୋଲିନ୍ ବ୍ୟବହାର ହୁଏ। ପିଲାମାନେ, ବୁଝିଲା? ଏଇଟା ହେଲା ଭଲ, 34 ନମ୍ବର ହେଲା ଇମ୍ପୋର୍ଟାଣ୍ଟ। ପିଲାମାନେ, ଆକୁ ମନେ ରଖିଥିବ। ଉଡ଼ାଜାହାଜର ଇନ୍ଧନ କେଉଁଟା ନା ଗ୍ୟାସୋଲିନ୍କୁ ବ୍ୟବହାର କରାଯାଏ। ଦେଖରେ, 35 ନମ୍ବର ଦେଖ ପିଲାମାନେ, 35 ନମ୍ବର ଦେଖ, ଦୁର୍ଘଟଣା କିମ୍ବା ଅନ୍ୟ କାରଣ ପାଇଁ ଶରୀରରେ ଆକୃତି କାହା ଦ୍ୱାରା ବଦଳି ଯାଇ ପାରୁଛି? ଦେଖ, ଏକରେ ଦେଇଛି ସ୍କାନିଂ, ପ୍ଲାଷ୍ଟିକ୍ ସର୍ଜରୀ, ଲେଜର ରଶ୍ମି, ଅଲ୍ଟ୍ରାସାଉଣ୍ଡ। ପିଲାମାନେ, ବୁଝିହେଲା କି? ଆର ସଠିକ୍ ଆନ୍ସର ପିଲାମାନେ କେଉଁଟା ହେବ ନା ପ୍ଲାଷ୍ଟିକ୍ ସର୍ଜରୀ। ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଆମର ମୁହଁ କିମ୍ବା ଗୋଡ଼ ହାତର ଆକୃତି ଆମେ ଚେଞ୍ଜ ବଦଳାଇ ଦେଇପାରିବା। ସ୍କାନିଂ ଦ୍ୱାରା ପିଲାମାନେ ପୁରା ଅବିକଳ ରୂପ ଦେଖାଯିବ। ଲେଜର ରଶ୍ମି ସାହାଯ୍ୟରେ ଆମେ ଅପରେସନ୍ କାର୍ଯ୍ୟ, ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ପେଟ ଭିତରେ କ'ଣ ଡିଫେକ୍ଟ ଅଛି ତାକୁ ଡିଟେକ୍ଟ ମଧ୍ୟ କରିପାରିବା। କିନ୍ତୁ 35 ନମ୍ବରର ଅପସନ୍ ହେଉଛି କି ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଶରୀର ଆକୃତି ବଦଳି ଯାଇଥାଏ। ଦେଖରେ ପିଲାମାନେ, 36 ନମ୍ବର ଦେଖରେ ପିଲାମାନେ, 36 ନମ୍ବର କ'ଣ ଦେଇଛି ଦେଖ। 36 ନମ୍ବର ଦେଇଛି, ଆଜିକାଲି ଅପରେସନ୍ କ୍ଷେତ୍ରରେ ଶରୀରକୁ ନ କାଟି କେଉଁ ଉପାୟରେ ଅପରେସନ୍ କରାଯାଉଛି? ପିଲାମାନେ, ଆଜିକାଲି ହେଉଛି ଶରୀରକୁ କ'ଣ କରୁଛନ୍ତି ନା ଶରୀରକୁ କାଟୁନାହାନ୍ତି। ନ କାଟିକି ସେ କେଉଁ ଯନ୍ତ୍ର ସାହାଯ୍ୟରେ ଆମର ଅପରେସନ୍ କାର୍ଯ୍ୟ ସମ୍ଭବ ପୁରା ସୁରୁଖୁରୁରେ ହେଇପାରୁଛି? ଦେଖ, ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ଲାପ୍ରୋସ୍କୋପି, ଆଉ ଗୋଟେ ହେଲା ଲେଜର ରଶ୍ମି। ଆର ସଠିକ୍ ଆନ୍ସର ପିଲାମାନେ କ'ଣ? ଆର ସଠିକ୍ ଆନ୍ସର ହେଉଛି କ'ଣ? ଲାପ୍ରୋସ୍କୋପି। ଏଇ ଲାପ୍ରୋସ୍କୋପି ମାଧ୍ୟମରେ କ'ଣ ନ କାଟି କେଉଁ ଉପାୟରେ ନା ଲାପ୍ରୋସ୍କୋପି ଉପାୟରେ ପ୍ରଥମେ କ'ଣ କରୁଛନ୍ତି ରେ ପିଲାମାନେ ନା ଲାପ୍ରୋସ୍କୋପି ଉପାୟରେ ସେମାନେ କ'ଣ କରୁଛନ୍ତି? ଅପରେସନକୁ ଚାଲୁଛି ଆଜିକାଲି। ଦେଖରେ, 37 ନମ୍ବର ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ପୃଥକ? ଆ ଭିତରୁ କେଉଁଟା ପୃଥକ? ଦେଖ, ଧାନ ବୁଣା, ବିହନ ବୁଣା, ରାସାୟନିକ ସାର, ଷ୍ଟେଥୋସ୍କୋପ୍। ପିଲାମାନେ, ଆ ଭିତରୁ କେଉଁଟା? ଦେଖ, ଧାନ ବୁଣା ଯାହା ଧାନ, ବିହନ ବୁଣିବା ପାଇଁ ବିହନ, ରାସାୟନିକ ସାର ହେଲା ଧାନ ପ୍ରୟୋଗରେ ହେବ। କିନ୍ତୁ ଅଲଗା ହେଉଛି କିଏ? ଷ୍ଟେଥୋସ୍କୋପ୍ ହେଲା ଅଲଗା। ପିଲାମାନେ, ଇଏ କେଉଁଥିରେ ଲାଗେ? ଇଏ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଲାଗିଥାଏ। ଦେଖରେ ପିଲାମାନେ, 38 ନମ୍ବର କ'ଣ ଦେଇଛି ଦେଖ। 38 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥକ? ଆ ଭିତରୁ କେଉଁ ଜିନିଷଟା ତିନିଟାଙ୍କ ସହିତ ମ୍ୟାଚ୍ ଖାଉନି ପିଲାମାନେ? Thermometer, xerox machine, blood pressure machine, syringe. ପିଲାମାନେ, ଯାହା ଅଟୋମେଟିକ୍ ଜାଣି ହେଉଛି କେଉଁଟା କୁହ? ଜେରକ୍ସ ମେସିନ୍। ଇଏ ସବୁ ଶିକ୍ଷା ନା ହେଉଛି ଚିକିତ୍ସା ବିଜ୍ଞାନରେ ଦରକାର? ଇଏ କେବଳ ହେଉଛି କ'ଣ ନା ଆମର ଜେରକ୍ସ ଦୋକାନରେ ଦରକାର। ପିଲାମାନେ, ବୁଝିଲା କି? ଦେଖରେ ପିଲାମାନେ, 39 ନମ୍ବର। 39 ନମ୍ବର କ'ଣ ଦେଇଛି ଦେଖ। ପନିପରିବା, ମାଛ, ମାଂସ, ଫଳ ଆଦିକୁ ସତେଜ ରଖିବା ପାଇଁ ବ୍ୟବହୃତ ବିଦ୍ୟୁତ ଚାଳିତ ଯନ୍ତ୍ରଟି କିଏ? ପିଲାମାନେ, ଆମର ସବୁ ମାଛ, ମାଂସ, ପନିପରିବା ଆଦିକୁ ସତେଜ ରଖିବା ପାଇଁ କେଉଁଥିରେ ଆମେ ଘରେ କେଉଁ ଜିନିଷରେ ପୁରାନ୍ତିରେ ପିଲାମାନେ? ଆମ ଫ୍ରିଜ୍, ଯେଉଁଟାକୁ ଫ୍ରିଜ୍କୁ କ'ଣ କରନ୍ତି ଇଂଲିଶରେ? ରେଫ୍ରିଜରେଟର। ଦେଖ, ଇଣ୍ଟରନେଟ୍ ଅଛି କି? ଇଣ୍ଟରନେଟ୍ ଭୁଲ, ଟିଭି ପିଲାମାନେ ଭୁଲ। ତାହେଲେ ରେଫ୍ରିଜରେଟର ହେଉଛି ଫ୍ରିଜ୍ ଯେଉଁ କହୁନ କି ପିଲାମାନେ, ସବୁ ସତେଜ ରଖିବା ପାଇଁ ଫ୍ରିଜ୍ ସବୁ ଦରକାର, ସେଟାକୁ ପିଲାମାନେ କ'ଣ କହୁଛି ନା ରେଫ୍ରିଜରେଟର ବୋଲି ମଧ୍ୟ କୁହାଯାଉଛି। ଦେଖରେ, 40 ନମ୍ବର ପିଲାମାନେ, ଦେଖ, ଆଖି ଅପରେସନ୍ ଏବେ କେଉଁ ଉପାୟରେ ସୁବିଧାରେ କରାଯାଇପାରୁଛି? ଆଖି ଅପରେସନ୍ ଆମର ସ୍କାନିଂ, ପ୍ଲାଷ୍ଟିକ୍ ସର୍ଜରୀ, ଏକ୍ସରେ ନା ଲେଜର ରଶ୍ମି? ଆର ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ନା ଲେଜର ରଶ୍ମି ସାହାଯ୍ୟରେ ଆମର କ'ଣ ଆଖିର ଅପରେସନ୍ ପିଲାମାନେ ହେଇପାରୁଛି। 40 ନମ୍ବର ଅପସନ୍ ଡି ହେଉଛି ପିଲାମାନେ କ'ଣ ନା ରାଇଟ୍ ଆନ୍ସର୍। ପିଲାମାନେ, କ'ଣ ଡି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଯେଉଁ ପିଲାମାନେ କି ନୂଆ କରିକି ଆମ ଚ୍ୟାନେଲକୁ ଟିକେ ପିଲାମାନେ ଆସିଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ ଏବଂ ପାଖରେ ଥିବା I like ଚିହ୍ନକୁ ଟିକେ ଦବେଇ ଦେବ ଏବଂ ପାଖରେ ଥିବା ସେୟାର ବଟନ୍ରେ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର ମଧ୍ୟ କରିଦେବ। ଦେଖରେ ପିଲାମାନେ, 41 ନମ୍ବର ପ୍ରଶ୍ନ ଦେଖ। 41 ନମ୍ବର ପ୍ରଶ୍ନ ଦେଇଛି କ'ଣ ଦେଖ। କହିଲା, କିଡ଼ନୀରେ ପଥର ଜମିଲେ ଆମେ କାହା କାହା ଦ୍ୱାରା ନିର୍ଣ୍ଣୟ କରିପାରିବା? ଦେଖ, ଅଲ୍ଟ୍ରାସାଉଣ୍ଡ, ଲେଜର ରଶ୍ମି, ରକ୍ତ ପରୀକ୍ଷା ଦ୍ୱାରା ନା ଝାଡ଼ା ପରୀକ୍ଷା ଦ୍ୱାରା? ପିଲାମାନେ କୁହ। ଆର ସଠିକ୍ ଆନ୍ସର୍ ପିଲାମାନେ ଅଲ୍ଟ୍ରାସାଉଣ୍ଡ। ପେଟ ଭିତରେ କ'ଣ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆମେ କ'ଣ କରିବା ନା କିଡ଼ନୀରେ ପଥର ଜମିଛି ବୋଲି ଆମେ ନିର୍ଣ୍ଣୟ କରିପାରିବା। ପିଲାମାନେ, 41 ନମ୍ବର ଏ ହେଉଛି କ'ଣରେ ନା ରାଇଟ୍ ଆନ୍ସର୍। ଦେଖରେ, 42 ନମ୍ବର, ଅଜୈବିକ ଅସ୍ତ୍ର ଦ୍ୱାରା କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ଅଜୈବିକ ଅସ୍ତ୍ର ଦ୍ୱାରା, ଅଜୈବିକ ଅସ୍ତ୍ର କିଏ କିଏ ରହିଲା ଆମର? ଦେଖ, ଯକ୍ଷ୍ମା, ଆନ୍ଥ୍ରାକ୍ସ, କୁଷ୍ଠ ନା ପୋଲିଓ? ଆନ୍ଥ୍ରାକ୍ସ। ଦେଖ, ଜୈବିକ ଅସ୍ତ୍ର ଦ୍ୱାରା କେଉଁ ରୋଗ ପ୍ରସାର ହେବାର ଆଶଙ୍କା ଥାଏ? ତାହେଲେ ଆର ସଠିକ୍ ଆନ୍ସର୍ ପିଲାମାନେ କ'ଣ ନା ଆନ୍ଥ୍ରାକ୍ସ। ପିଲାମାନେ, ଏଟା ବି କାଲି ପ୍ରଶ୍ନରେ ଥିଲା। ଏଟା କେଉଁଠି ନା ଆନ୍ଥ୍ରାକ୍ସ ଦ୍ୱାରା, ଅଜୈବିକ ଅସ୍ତ୍ର ଦ୍ୱାରା କ'ଣ କରାଯାଇପାରେ? ଅଜୈବିକ ଅସ୍ତ୍ର ଦ୍ୱାରା ଏହି ରୋଗ ହେଉଛି କ'ଣ ପ୍ରସାର ହେବାର ଆଶଙ୍କା ଥାଏ। ଦେଖ ପିଲାମାନେ, 43 ନମ୍ବର ଦେଖ କ'ଣ କହିଛି। ଦେଖ ପିଲାମାନେ, 43 ନମ୍ବର ଅପସନ୍ କ'ଣ କହିଲା? ଟେଲିଫୋନ୍ ଯୋଗାଯୋଗ କ୍ଷେତ୍ରରେ ବ୍ୟବହାର ହୁଏ। ଟେଲିଫୋନ୍ ଯୋଗାଯୋଗ। ଧାନ ବୁଣା ଯନ୍ତ୍ର ତଳି ରୁଆ କ୍ଷେତ୍ରରେ ବ୍ୟବହାର ହୁଏ। ଧାନ ବୁଣା ଯନ୍ତ୍ର ତଳି ରୁଆ କ୍ଷେତ୍ରରେ ହୁଏ। ଥର୍ମୋମିଟର ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ହୁଏ। ଆର ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେବ? କ ଗ ଠିକ୍, କ ଆଉ ଗ ଠିକ୍, ଖ ଭୁଲ। କହିଲା କ ଖ ଗ ଭୁଲ, କ ଖ ଗ ଠିକ୍। ଆଉ କ'ଣ ଦେଇଛି ରେ ଗୋଟେ? ଆଉ ଗୋଟେ ଦେଇଛି କ ଗ ଭୁଲ, ଖ ଠିକ୍। ପିଲାମାନେ, ଆର ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେବ? ଦେଖ, ଆର ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେବ? ଆର ସଠିକ୍ ଆନ୍ସର୍ କେତେରେ ନା 43 ନମ୍ବର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଆମର ସଠିକ୍ ଆନ୍ସର୍ ହେଉଛି ଏ ହେବ। ପିଲାମାନେ, କ'ଣ ହେବ ନା କ ଆଉ ଗ ହେଉଛି ଦୁଇଟାଙ୍କେ ଠିକ୍, ଖଟା ହେଉଛି ଭୁଲ। ପିଲାମାନେ, ବୁଝିହେଲା କି? ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। 43 ନମ୍ବର ରାଇଟ୍ ଆନ୍ସର୍ କିଏ ନା ଏ। ଦେଖରେ ପିଲାମାନେ, ଆମର ଆମ ଜୀବନରେ ବିଜ୍ଞାନ ପିଲାମାନେ ଲାଷ୍ଟ କ୍ୱେଶ୍ଚନ୍। ପିଲାମାନେ, ଏଇ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ସରିଯିବ। ପିଲାମାନେ, ତମେ ଟିକେ ପ୍ରାକ୍ଟିସ୍ କରିଦେବ, ହେଲା? ପ୍ରାକ୍ଟିସ୍ କରିଦେଇକି ତମେ ସବୁ ମନେ ରଖିବ। ଦେଖରେ, 44 ନମ୍ବର ଦେଇଛି ପ୍ରଶ୍ନ। କ'ଣ ଦେଇଛି? ମୋବାଇଲ ଫୋନର ବହୁଳ ବ୍ୟବହାର ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଓ ଟୀକା ଖାଇବା ଅନୁଚିତ। ରାସାୟନିକ ସାରର ଉପଯୁକ୍ତ ପ୍ରୟୋଗ ନ ହେବା ଦ୍ୱାରା ଜମିର ଉର୍ବରତା କମି ଯାଉଛି। ତାହେଲେ 44 ନମ୍ବର ଦେଖ, କ ଖ ଏ ଦୁଇଟା ଆଙ୍କେ ଠିକ୍, ଗ ଭୁଲ, କ ଗ ଠିକ୍, ଖ ଭୁଲ, କ ଖ ଗ ହେଲା ତିନିଟା ଆଙ୍କେ ଠିକ୍, ଏ ସମସ୍ତ ଭୁଲ। ଉପରେ ଦେଇଛି ଡି ନମ୍ବର ଅପସନ୍ରେ ଦେଇଛି କ'ଣ ଏ ସମସ୍ତ ଭୁଲ। ଆର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ସି, କ ଖ ଗ ତିନିଟା ଆଙ୍କେ ପିଲାମାନେ ଠିକ୍। ଦେଖ, ମୋବାଇଲ ଫୋନ୍ ବହୁଳ ବ୍ୟବହାର ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇବା ମନା। ରାସାୟନିକ ସାର ଯଦି ଉପଯୁକ୍ତ ନ ପକାଇବ, ତାହେଲେ ଜମିର ଉର୍ବରତା କମିଯିବ। ପିଲାମାନେ, ଆଜି ଆମ ଜୀବନର ବିଜ୍ଞାନ ପିଲାମାନେ ସରିଗଲା। କାଲି ନେକ୍ସଟ ଚାପ୍ଟର ପଢ଼େଇବା କ'ଣ? ପ୍ରାକୃତିକ ସମ୍ପଦର ବ୍ୟବହାର। ପ୍ରାକୃତିକ ସମ୍ପଦର ବ୍ୟବହାର। ପିଲାମାନେ, ରହିଲେ ଆଜି ଏତିକି। କାଲି ନେକ୍ସଟ ଭିଡ଼ିଓରେ ଦେଖାଯିବ।